ବିରାଟ କୋହଲି ଆଉ ସଚିନ ତେନ୍ଦୁଲକର ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠାରେ ଯୋଗ ଦେବେ। ରିପୋର୍ଟ ଅନୁସାରେ ବିରାଟ କୋହଲି ଆଉ କ୍ରିକେଟର ଗଡ୍ ସଚିନ ତେନ୍ଦୁଲକରକୁ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠାରେ ଆଟେଣ୍ଡ କରିବା ପାଇଁ ଇନଭାଇଟ୍ କରାଯାଇଛି। ହିନ୍ଦୁ ରୀତି ଅନୁସାରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଦିବସ 22 ଜାନୁଆରୀରେ ହେବାକୁ ଯାଉଛି। ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଦିବସରେ ୟୁଥକୁ ଅଧିକା ମାତ୍ରାରେ ଯୋଗ ଦେବା ପାଇଁ ୟୁଥର ଆଇକନ୍ ସଚିନ ତେନ୍ଦୁଲକର ଆଉ ବିରାଟ କୋହଲିକୁ ଆମନ୍ତ୍ରଣ କରାଯାଇଛି। ବିରାଟ କୋହଲି ରିସେଣ୍ଟରେ ଓଡିଆଇ ୱାର୍ଲଡ କପ୍ 2023ରେ 700+ ରନ୍ କରିଥିଲେ, କିନ୍ତୁ ଅନଫର୍ଚୁନେଟଲି ଓଡିଆଇ ୱାର୍ଲଡ କପ୍ 2023କୁ ଜିତି ପାରିନଥିଲେ। 26 ଡିସେମ୍ବର ହେବାକୁ ଥିବା India versus South Africa test ସିରିଜରେ ବିରାଟ କୋହଲି ଟିମ୍ ଇଣ୍ଡିଆର ସ୍କ୍ୱାଡ୍ରେ ଅଛନ୍ତି। ଟିମ୍ ଇଣ୍ଡିଆ ଟେଷ୍ଟର ହୋମ୍ ସିରିଜରେ ଟିମ୍ ଇଂଲଣ୍ଡ ସହ ଫେବୃଆରୀ 2024ରେ ହେବାକୁ ଯାଉଛି। ସେହି ସିରିଜରେ ମଧ୍ୟ ବିରାଟ କୋହଲି ସ୍କ୍ୱାଡ୍ରେ ରହିବେ। ଅନ୍ୟପଟେ କ୍ରିକେଟର ଗଡ୍ ସଚିନ ତେନ୍ଦୁଲକରଙ୍କ ରେକର୍ଡ ଅତୁଳନୀୟ। ସଚିନ ତେନ୍ଦୁଲକର 664 ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ 34,357 ରନ୍ କରିଥିଲେ। ସଚିନ ତେନ୍ଦୁଲକର 664 ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ 100ଟି ସେଞ୍ଚୁରୀ, ତା ସହିତ 164 ଫିଫ୍ଟି ଲଗାଇଥିଲେ। ଆପଣ ବିରାଟ କୋହଲିଙ୍କ ଫ୍ୟାନ୍ସ ନା ସଚିନ ତେନ୍ଦୁଲକରଙ୍କ ଫ୍ୟାନ୍ସ କିମ୍ବା ଉଭୟଙ୍କ ଫ୍ୟାନ୍ସ, କମେଣ୍ଟସ୍ କରି ସୁହୃଦୟରେ ମତ ଦିଅନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ।